ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ସ୍ୱପ୍ନା, ଗୋଟିଏ ପଟେ ଏହା ଆନ୍ତର୍ଜାତିକ ପ୍ରସଙ୍ଗ ପାଲଟିଛି, ନେପାଳର ପକ୍ଷରୁ ମଧ୍ୟ ଏନେଇ ପ୍ରତିକ୍ରିୟା ଆସୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଶିକ୍ଷାମନ୍ତ୍ରୀ କିଭଳି ଭାବରେ କହିଛନ୍ତି ଯେ ଏଭଳି ଘଟଣା ଦୁର୍ଭାଗ୍ୟଜନକ।
ଦେଖନ୍ତୁ କମଳାକାନ୍ତ, ଗତକାଲି ଘଟଣା କିଟ୍ ବିଶ୍ୱବିଦ୍ୟାଳୟ, ଯାହା ବେଶ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଥିଲା, ସେ ବିଶ୍ୱବିଦ୍ୟାଳୟର ଘଟଣା ବର୍ତ୍ତମାନ କେବଳ ଜାତୀୟ କିମ୍ବା ଓଡ଼ିଶା ଗଣମାଧ୍ୟମର ଚର୍ଚ୍ଚା ନାହିଁ, ଅନ୍ତର୍ଜାତୀୟ ସ୍ତରରେ ଏ ଖବର ପାଲଟିଛି, ଯାହା ଲଜ୍ଜାଜନକ। କାହିଁକିନା କୌଣସି ଦୁଇ ଜଣ ବ୍ୟକ୍ତି ବା ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ବ୍ୟକ୍ତିଗତ ସମ୍ପର୍କ ଯେତେବେଳେ ବାହାରକୁ ଆସିଛି ଏବଂ ବାହାରେ ଆସି ସାରିଲା ପରେ ଗୋଟିଏ ଛାତ୍ରୀ ବର୍ତ୍ତମାନ ଆତ୍ମହତ୍ୟା ଗତକାଲି କରିଛି ଏବଂ ଆତ୍ମହତ୍ୟା ଘଟଣା ପରେ ପରେ ତାର ଯେଉଁ ସହଯୋଗୀ ଛାତ୍ରୀମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରିଥିଲେ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା କମଳାକାନ୍ତ, ଯେତେବେଳେ ଗୋଟିଏ କଲେଜ କ୍ୟାମ୍ପସ୍ ହଉ ବା ୟୁନିଭର୍ସିଟି କ୍ୟାମ୍ପସ୍ ହଉ କୌଣସି ଅଘଟଣ ଘଟେ, ସେତେବେଳେ କେବଳ ଛାତ୍ରଛାତ୍ରୀ ନୁହଁ, ବିଭିନ୍ନ ଛାତ୍ର ସଂଗଠନମାନେ ମଧ୍ୟ ସାମ୍ନାକୁ ଆସନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ପ୍ରସଙ୍ଗରେ ଯେତେବେଳେ କାଲି ଛାତ୍ରଛାତ୍ରୀମାନେ ଘେରିଥିଲେ, କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯେତେବେଳେ ଇନଫୋସିଟି ଥାନା ଆସି ପହଞ୍ଚିଥିଲା ଏବଂ ଘଟଣାର ତଦନ୍ତ ପାଇଁ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନେପାଳର କେବଳ ଛାତ୍ରଛାତ୍ରୀ ନୁହଁ, କିଟ୍ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଯେତେବେଳେ ତଦନ୍ତ ଭଲ ଭାବରେ ହଉ ବୋଲି ପ୍ରତିବାଦ କରିଥିଲେ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସେହି ସ୍ଥଳରେ ଇଏ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସେମାନଙ୍କୁ ତଡ଼ି ଦେବା ଏବଂ ଦୁଇ ଦୁଇଟି ଯେତେବେଳେ ଭିଡ଼ିଓ ଗତକାଲି ହସ୍ତଗତ ହୋଇଥିଲା, ଗୋଟିଏ ଭିଡ଼ିଓରେ ସିକ୍ୟୁରିଟି ଗାର୍ଡ ପିଲାମାନଙ୍କୁ ମାଡ଼ ମାରୁଥିବା ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ପିଲାମାନଙ୍କୁ କର୍ତ୍ତୃପକ୍ଷ ବା ଯେଉଁମାନେ ଏଇ ବିଶ୍ୱବିଦ୍ୟାଳୟର ବଡ଼ ବଡ଼ ହସ୍ତି ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ପିଲାମାନଙ୍କୁ "You can leave from the university" ବୋଲି କହୁଛନ୍ତି, ଯାହା କୋଉଠି ନା କୋଉଠି ପିଲାମାନଙ୍କୁ ମାନସିକ ଚାପ ପକେଇଛି, ମାନସିକ ସ୍ତରରେ ସେମାନେ ଆହତ ହେଇଛନ୍ତି। ଏବଂ ପ୍ରସଙ୍ଗ ସେତେବେଳେ ବନିଲା, ଅନ୍ତର୍ଜାତୀୟ ସ୍ତରରେ ସେତେବେଳେ ଖବର ବନିଲା ଏବଂ ଦୁଃଖଦାୟକ ଖବର ବନିଲା ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ବଡ଼ ଅମାନୁଷିକ ଭାବେ ପିଲାମାନଙ୍କୁ ନେଇ, ନେପାଳର ଛାତ୍ରଛାତ୍ରୀମାନଙ୍କୁ ନେଇ, ପାଖାପାଖି ଏଠି ଅଧିକାଂଶ ପିଲାମାନେ ମଧ୍ୟ ବାହାର ଦେଶରୁ ପଢ଼ିଥାନ୍ତି, ନେପାଳର ଛାତ୍ରଛାତ୍ରୀଙ୍କୁ ନେଇ କଟକ ରେଲୱେ ଷ୍ଟେସନରେ ଛାଡ଼ିଦେଲା, ଯେଉଁଠିକି ପିଲାମାନଙ୍କ ପାଖରେ ନା ଖାଇବା ବ୍ୟବସ୍ଥା ରହିଛି, ନା ନେପାଳକୁ ଯିବା ପାଇଁ କୌଣସି ଟିକଟର ବ୍ୟବସ୍ଥା କରାଯାଇଛି, ନା ପିଲାମାନଙ୍କୁ ସାଇନେ ଡାଏ ଘୋଷଣା କରିବା ପୂର୍ବରୁ କୌଣସି କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ପ୍ରସଙ୍ଗ ଏଇଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ବନିଲା କାହିଁକି ନା ପିଲାମାନଙ୍କୁ ମାନସିକ ଭାବରେ ଅତ୍ୟାଚାର କରିଦିଆଗଲା, ଯାହାଫଳରେ କାଲି ନେପାଳର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। କାଲି ଉଚ୍ଚଶିକ୍ଷାମନ୍ତ୍ରୀ ତା ବିଷୟରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ନେପାଳ ଓଡ଼ିଶାର ସମ୍ପର୍କକୁ, ଭାରତର ସମ୍ପର୍କକୁ ଆଖ୍ୟା ଦେଇ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବାବଦରେ ହସ୍ତକ୍ଷେପ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଘଟଣାଟି ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ତରରେ ହେଉଛି, ଯେତେବେଳେ ଗୋଟିଏ ଛାତ୍ରୀର ଆତ୍ମହତ୍ୟା ହେଉଛି, ତଦନ୍ତ ଗୋଟିଏ ପଟେ ଯିବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କିଟ୍ ବିଶ୍ୱବିଦ୍ୟାଳୟ ଗୋଟେ ଘରୋଇ ପ୍ରତିଷ୍ଠାନ, ଯେଉଁ ଆଞ୍ଚଳିକ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ବେଶ ଖ୍ୟାତ ବୋଲି ନିଜକୁ କହୁଥିବା ବିଶ୍ୱବିଦ୍ୟାଳୟ ପିଲାମାନଙ୍କୁ ସାଇନେ ଡାଏ ଘୋଷଣା କରିଦେବା, ପିଲାମାନଙ୍କୁ ମାନସିକ ଭାବେ ଅତ୍ୟାଚାର କରିବା, ପିଲାମାନଙ୍କୁ ତଡ଼ିପାର କରିଦେବା ଏବଂ ପିଲାମାନଙ୍କୁ କହିବା ଯେ ଆଗକୁ ପରୀକ୍ଷା ହେବ ନ ହେବ ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ତୁମେମାନେ ନିଜ ଦେଶକୁ ଫେରିଯାଅ, ଇଏ କୋଉଠି ନା କୋଉଠି ସନ୍ଦେହଜନକ ହେଉଛି। କାହିଁକିନା ପିଲାମାନେ ନିଜର ଯେଉଁ ସହଯୋଗୀ ଥିଲେ, ଯେଉଁ ଛାତ୍ରୀ ତାଙ୍କ ସହିତ ପାଠ ପଢ଼ୁଥିଲେ, ତାଙ୍କର ଆତ୍ମହତ୍ୟା, ହତ୍ୟା କ'ଣ ହୋଇଛି ସେ ବିଷୟରେ ସେମାନେ ଜାଣିବା ପାଇଁ ଚାହୁଁଥିଲେ। ତେଣୁ ଏ ସବୁ ପ୍ରସଙ୍ଗ କାଲି ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଘଟଣାକୁ ଆସିଛି, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଓଡ଼ିଶା ପାଇଁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଛି। କାହିଁକିନା ଓଡ଼ିଶାର ନାଁ ଯେତେବେଳେ ବାହାର ଦେଶକୁ ଯାଉଛି ସେତେବେଳେ ସଫଳତାର କଥା କହୁଛି, କିନ୍ତୁ ଗୋଟେ ଘରୋଇ ପ୍ରତିଷ୍ଠାନ ବର୍ତ୍ତମାନ ଓଡ଼ିଶାର ନାଁ ଏବଂ ଓଡ଼ିଶାର ସରକାରଙ୍କୁ କୋଉଠି ନା କୋଉଠି ଗୋଟେ ଅଡ଼ୁଆରେ ଗତକାଲି ପକେଇଛି। ଇଏ ଚିତ୍ର ଆମେ ଦେଖେଇବୁ କାଲି ଘଟଣାର। ଇଏ ତମାମ ଘଟଣା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବା ଏ ଘରୋଇ ପ୍ରତିଷ୍ଠାନରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପିଲା ଯେମିତି ଇଏ ଭିତରେ ଇଣ୍ଟରଫେୟାର ନ କରନ୍ତି, ବାହାର ପିଲା ଏଠିକି ନ ଆସନ୍ତି ବା ଗଣମାଧ୍ୟମ ଭିତରକୁ ନ ଯାଆନ୍ତି, ତା ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପିଲାମାନଙ୍କୁ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ନେପାଳର ପ୍ରଧାନମନ୍ତ୍ରୀ କାଲି ଯେତେବେଳେ ଟ୍ୱିଟ୍ କରିଛନ୍ତି, ତାପରେ ପରେ ହିଁ କଲେଜ କର୍ତ୍ତୃପକ୍ଷ ଭୁଲ ମାନିଛନ୍ତି। କଲେଜ କର୍ତ୍ତୃପକ୍ଷ ସାଇନ୍ ଏ ଡାଏକୁ ବାତିଲ କରିଛନ୍ତି, ପିଲାମାନଙ୍କୁ ପୁଣି କଟକ ରେଲୱେ ଷ୍ଟେସନରୁ ଆଣିଛନ୍ତି। କିନ୍ତୁ କମଳାକାନ୍ତ ଦେଖନ୍ତୁ, ବଡ଼ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ଗୋଟେ ଛାତ୍ରୀ ଆତ୍ମହତ୍ୟା କରୁଛି, ବ୍ୟକ୍ତିଗତ କାରଣ ହଉ, ମାନସିକ ଚାପ ହଉ, କିଛି ବି ହଉ, ତା ତ ପୋଲିସ ତଦନ୍ତ କରିବ କିଏ କିଏ ସମ୍ପୃକ୍ତ ଥିଲେ। ତାକୁ ଯଦିଓ ଜଣକୁ ଗିରଫ କରାଯାଇଛି, କିନ୍ତୁ କେଉଁ କେଉଁ ପ୍ରସଙ୍ଗ ଭିତ୍ତିକ ସେମାନଙ୍କୁ ଗିରଫ କରାଗଲା ଏବଂ କାହିଁକି ଛାତ୍ରୀଟି ଆତ୍ମହତ୍ୟା କଲା ତାର ତଦନ୍ତ ପୁଙ୍ଖାନୁପୁଙ୍ଖ ହେବ। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି କର୍ତ୍ତୃପକ୍ଷ ପିଲାମାନଙ୍କୁ ମାନସିକ ଯନ୍ତ୍ରଣା ଦେଲେ, ଗୋଟିଏ ସିକ୍ୟୁରିଟି ଗାର୍ଡ ପିଲାମାନଙ୍କୁ ମାଡ଼ ମାରୁଥିବାର ଭିଜୁଆଲ ଆସିଛି, ଯାହା କୋଉଠି ନା କୋଉଠି ଅତ୍ୟନ୍ତ ସମ୍ବେଦନଶୀଳ। ଯେଉଁ ପ୍ରସଙ୍ଗକୁ କେବଳ ଆନ୍ତର୍ଜାତୀୟ ସ୍ତରରେ ନୁହେଁ, ବର୍ତ୍ତମାନ ଯେଉଁଠିକି ନେଲେ ବି କମ୍ ହେବ, କାହିଁକିନା ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, କୌଣସି ଏକ ଘଟଣା ଘଟୁଛି, ତାଙ୍କୁ ପିଲାମାନଙ୍କୁ ସୁରକ୍ଷା ଯେଉଁମାନେ ଦେଉଛନ୍ତି, ସେଇ ସୁରକ୍ଷା କର୍ମୀମାନେ ପିଲାମାନଙ୍କୁ ମାଡ଼ ମାରୁଥିବାର, ଚାପୁଡ଼ା ମାରୁଥିବାର ଭିଜୁଆଲ ଆସିଛି, ଯାହା କୋଉଠି ନା କୋଉଠି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ଖ୍ୟାତିନାମା କଲେଜକୁ ବର୍ତ୍ତମାନ ବୁଡ଼ଉଛି।
ନିହାତି ସ୍ୱପ୍ନା, ଯେମିତି ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ନେପାଳ ସହିତ ଭାରତର ସମ୍ପର୍କ ଭଲ ରହିଛି ଏବଂ ନେପାଳ ସହିତ ଓଡ଼ିଶାର ମଧ୍ୟ ସମ୍ପର୍କ ରହିଛି।
ଏବଂ ଏକଥା ମଧ୍ୟ କହିପାରିବା ପିଲାମାନଙ୍କର
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ନେପାଳ ଦୂତାବାସ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ଓଡ଼ିଶା ପଠାଇଛି।
ନିହାତି ଏବେ ନେପାଳର ଯେଉଁ ଦୂତାବାସ ରହିଛନ୍ତି, ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କରେ ସେମାନେ ଦିଲ୍ଲୀ ମଧ୍ୟ ଆସିଛନ୍ତି। ଏବଂ ନେପାଳର ଯେଉଁ ପିଲାମାନେ ହୁଏତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କାହିଁକିନା କାଲି ଯେତେ ପିଲା କଟକକୁ ଯାଇଥିଲେ, ରେଲୱେ ଷ୍ଟେସନକୁ ଯାଇଥିଲେ, ସେମାନେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆମକୁ କାହିଁକି କେଉଁ ପରିସ୍ଥିତିରେ ତଡ଼ି ଦେଉଛନ୍ତି ତାହା ଜଣା ନାହିଁ, କିନ୍ତୁ ଗୋଟିଏ ଝିଅଟି ଆତ୍ମହତ୍ୟା କରିଛି ବା ହତ୍ୟା ହୋଇଛି, କ'ଣ ବି ହୋଇଥାଇପାରେ, ତାହା ତଦନ୍ତ କହିବ, କିନ୍ତୁ ଆମେ ସହଯୋଗର ଆଶା ଲୋଡ଼ିଥିଲୁ, ତଦନ୍ତର ଆଶା ରଖିଥିଲୁ, କିନ୍ତୁ ତାହା ହେଲା ନାହିଁ। ପିଲାମାନଙ୍କୁ ଷ୍ଟେସନ ଛାଡ଼ି ଦିଆଗଲା। ଯେତେବେଳେ ଘଟଣା ଅନ୍ତର୍ଜାତୀୟ ସ୍ତରକୁ ଯାଇଛି, ସେତେବେଳେ ଦୁଇ ଜଣ ଦୂତାବାସ ମଧ୍ୟ ପଠାଯାଇଛି, ଦିଲ୍ଲୀକୁ ମଧ୍ୟ ପଠାଯାଇଛି। ପିଲାମାନଙ୍କର ସୁରକ୍ଷା, ପିଲାମାନଙ୍କର ଭବିଷ୍ୟତ, ଯେହେତୁ ପିଲାମାନଙ୍କର ପରୀକ୍ଷା ରହିଛି, ମାନସିକ ଚାପ ନ ରହୁ, ମାନସିକ ସେମାନେ ଡିପ୍ରେସନ ନ ହୁଅନ୍ତୁ ବା କୌଣସି ତାଙ୍କ ପରିବାର ପ୍ରତି କ'ଣ ଘଟଣା ଘଟୁଥିବ, କାହିଁକିନା ଓଡ଼ିଶାର ଖବର ଯେତେବେଳେ ନେପାଳରେ ଯାଇ ପହଞ୍ଚିଛି, ଘରୋଇ ପ୍ରତିଷ୍ଠାନ ଅନେକ ଶହ ଶହ ଛାତ୍ରଛାତ୍ରୀଙ୍କର ପରିବାର ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛି। ତେଣୁ କୌଣସି ଏକ ଆହୁରି କିଛି ସମ୍ବେଦନଶୀଳ ଘଟଣା ନ ଘଟୁ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ଦୁଇ ଜଣ ଦୂତାବାସ ପଠାଇଛନ୍ତି। କିନ୍ତୁ ଯାହା ଆଜି ହୁଏତ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଜି ହୁଏତ ମୁହଁ ଖୋଲି ପାରନ୍ତି ଯେ କାହିଁକି କେଉଁ ପରିସ୍ଥିତିରେ ସାଇନେ ଡାଏ ଘୋଷଣା କରାଗଲା, ଆଉ ସାଇନେ ଡାଏ କେବଳ ନେପାଳର ପିଲାମାନଙ୍କୁ କାହିଁକି ଘୋଷଣା କରାଗଲା, ଅନ୍ୟ ପିଲାମାନଙ୍କୁ ପଠାଯାଇନଥିଲା, ଆଉ କିଛି ସମ୍ପୃକ୍ତି ଥିଲା କି, ପିଲାମାନେ ଆଉ କିଛି ଖବର ଜାଣିଥିଲେ କି, ବା ଯେଉଁ ଭିଡ଼ିଓ ଅଡ଼ିଓ ଭାଇରାଲ ହେଲା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନର ନାଁ କମେଇବା ପାଇଁ ଏବଂ ନାଁ କମେଇଲା ସେଥିପାଇଁ ଚିନ୍ତିତ ଥିଲେ କି, ବା ଚିନ୍ତିତ ହଡ଼ବଡ଼ିରେ ଏଭଳି ଘଟଣା ଘଟିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବିଶ୍ୱବିଦ୍ୟାଳୟର ନାଁ ପକାଇବା ସହିତ ପ୍ରତିଷ୍ଠାନ ସଂସ୍ଥା ଏବଂ ସଂସ୍ଥାର ଯେଉଁମାନେ ମୁଖ୍ୟ ରହିଛନ୍ତି ସେମାନଙ୍କର ଚିରାଚରିତ ଯେଉଁ ରହିଥିଲା ପୁରୁଣା କାହାଣୀ ତାକୁ ହୁଏତ ସାମ୍ନାକୁ ଆସିଛି କି, ଏସବୁ ଭିତରେ ଏ କାଲି ଘଟଣାର ଏସବୁ ଭିତରେ ପିଲାମାନଙ୍କୁ ମାନସିକ ଚାପ ଦିଆଯାଇଛି, ଆହୁରି କ'ଣ କ'ଣ ହୁଏତ ଥାଇପାରେ ଯାହା ହୁଏତ ଆଜି ସାମ୍ନାକୁ ଆସିନାହିଁ। ଏସବୁ ସମ୍ପୃକ୍ତ ଘଟଣାରେ କୋଉଠି ନା କୋଉଠି ନେପାଳର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲା ପରେ କମଳାକାନ୍ତ କୋଉଠି ନା କୋଉଠି ଟିକିଏ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଚେତିଛନ୍ତି। ବର୍ତ୍ତମାନ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ ଗତକାଲି ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛନ୍ତି ଯେ ସାଇନ୍ ରାୟକୁ ବାତିଲ କରିଦିଆଯାଇଛି, ପିଲାମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ OSRTCର ବସ୍ ମଧ୍ୟ ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଆଣିଛି ଏବଂ ପିଲାମାନେ କିଛି ଜଣ ରିଟର୍ଣ୍ଣ କରିଛନ୍ତି। କିନ୍ତୁ ଆଜି ହୁଏତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି କହିପାରନ୍ତି, ମୁହଁ ଖୋଲି ପାରନ୍ତି ଯେ କାହିଁକି କେଉଁ ପରିସ୍ଥିତିରେ ଏବଂ ଯେଉଁ ଦୁଇଟି ଘଟଣାର ଭିଡ଼ିଓ ଭାଇରାଲ ହେଇଛି କମଳାକାନ୍ତ, ଆପଣ ମଧ୍ୟ ଦେଖିଥିବେ, ତମାମ ଦର୍ଶକ ଦେଖିଥିବେ, ଯେଉଁ ଦୁଇଟି ଭିଡ଼ିଓ ବଡ଼ ସମ୍ବେଦନଶୀଳ ଭାବରେ ତାଙ୍କର ଯିଏ ମୁଖ୍ୟ ଥିଲେ ବିଭିନ୍ନ ହଷ୍ଟେଲର ବୋଧହୁଏ, ଯଦିଓ ସମ୍ପୂର୍ଣ୍ଣ ପରିଚୟ ତାଙ୍କର ଆସିନାହିଁ, ପିଲାମାନଙ୍କୁ ଜୋର ଜବରଦସ୍ତି କରାଯାଉଛି ଯେ ଆପଣମାନେ ଯିବା ପାଇଁ ବାଧ୍ୟ, ମୁଁ ଆସିବା ଭିତରେ ଏ ରୁମ୍ ଛାଡ଼ିବା ପାଇଁ ଆପଣ ବାଧ୍ୟ। ଯେଉଁ ହଷ୍ଟେଲର ପିଲାମାନେ କାଲି ଏ ଘଟଣାରେ ପ୍ରତିବାଦ କରୁଥିଲେ ତାଙ୍କ ଉପରେ ହୁଏତ କିଛି ମାନସିକ ଚାପ ପକାଇଥାଇ ପାରନ୍ତି, ଶାରୀରିକ ଅତ୍ୟାଚାର କରିଥାଇ ପାରନ୍ତି। ଏକଥା ଆମେ ଦୃଢ଼ୋକ୍ତିର ସହିତ ଏଇଥିପାଇଁ କହୁଛୁ କମଳାକାନ୍ତ, କାହିଁକିନା ଗତକାଲିର ଭିଡ଼ିଓ ସ୍ପଷ୍ଟ କରିଛି ଯେଉଁ ଏତେ ବଡ଼ ବିଶ୍ୱବିଦ୍ୟାଳୟ ବୋଲି ଡିଣ୍ଡିମ ପିଟୁଥିବା ସଂସ୍ଥା ଯେତେବେଳେ ସୁରକ୍ଷା କର୍ମୀ ଜଣେ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ହୁଏତ ସେ PhD scholar ହୋଇଥାଇପାରେ, ହୁଏତ କିଛି ବି ପାଠ ପଢ଼ୁଥାଇପାରେ, କିନ୍ତୁ ସିଏ ଜଣେ ପ୍ରଥମେ ବିଦ୍ୟାର୍ଥୀ, ପ୍ରଥମେ ଷ୍ଟୁଡେଣ୍ଟ, ତାର ହକ୍ ଅଛି, ତାର ଅଧିକାର ଅଛି, ଯଦି କୌଣସି ପ୍ରସଙ୍ଗ ହେଉଛି ସେ ଆନ୍ଦୋଳନ କରିପାରେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରେ।
ନିହାତି ସ୍ୱପ୍ନା, ଆପଣ ଯେମିତି କହୁଛନ୍ତି ଯେଉଁ ଦୁଇଟି ଭିଡ଼ିଓ କଥା କୁହାଯାଉଛି, ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା ଚାପ ନିହାତି ଭାବରେ ବଢ଼ିଲା, କାରଣ ଚପାଇବା ପାଇଁ ପୁରା ଉଦ୍ୟମ କରାଯାଉଥିଲା, କିନ୍ତୁ ଭିଡ଼ିଓ ସାମ୍ନାକୁ ଆସିଲା ସବୁ ଗୁମର ଫିଟିଗଲା।
ଏ ପ୍ରସଙ୍ଗକୁ କାଲି ଘରୋଇ ବିଶ୍ୱବିଦ୍ୟାଳୟ ଯେଉଁଭଳି
ଅନ୍ୟପଟେ ଆମେ ପ୍ରତିକ୍ରିୟା ମଧ୍ୟ ସ୍ୱପ୍ନା ଶୁଣୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ କଟକ ରେଲୱେ ଷ୍ଟେସନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ ଛାଡ଼ି ଦିଆଗଲା, ନା ସେମାନଙ୍କ ପାଖରେ ଟିକେଟ୍ ଅଛି, ନା ସେମାନଙ୍କ ପାଖରେ ଟଙ୍କା ଥିଲା, ନା ସେମାନେ ପୂର୍ବରୁ ପ୍ରସ୍ତୁତ ଥିଲେ, ଏପରିକି ସେମାନେ କିଛି ଖାଇନଥିବା ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ।
ସକାଳ ଯେତେବେଳେ ହେଇଛି, ଘଟଣା ଘଟିଛି ଏବଂ ଘଟଣା ପରେ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମକୁ ଏ ଖବର ଆସିଛି, ସେତେବେଳେ ଅତି ଚାଲାଖିର ସହିତ ବା କହିପାରିବା ଅତି ବୋକାମିର ସହିତ କର୍ତ୍ତୃପକ୍ଷ ଏଭଳି ଏକ ଡିସିସନ୍ ନେଇଛନ୍ତି, ଯେଉଁ ଡିସିସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ବିଶ୍ୱବିଦ୍ୟାଳୟର ନାଁକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଛି। କାହିଁକିନା ଗତକାଲିର ଯଦି ଆପଣ ଖବର ଦେଖିବେ ଏବଂ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଗୋଟିଏ ଯେତେବେଳେ ଖବର ଆସୁଛି, ଗୋଟିଏ ଘଟଣା ଇଣ୍ଟରନାଲି ହେଉଛି, ତାକୁ କେମିତି ଟେକ୍ ଓଭର କରିବ, କେମିତି ପିଲାମାନଙ୍କୁ ବୁଝେଇବ, ସେ ଘଟଣାରେ ନିଜର ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ଲୁଚାଇବା ପାଇଁ ବିଶ୍ୱବିଦ୍ୟାଳୟ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି ଅନ୍ତର୍ଜାତୀୟ ସ୍ତରରେ ନିଜର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଛବି, ବିଶ୍ୱବିଦ୍ୟାଳୟରେ ଥିବା ପ୍ରତିଷ୍ଠାକୁ କୋଉଠି ନା କୋଉଠି ଭାଙ୍ଗିଛି। ଏବଂ ଯେଉଁ କଥା ଆପଣ କହୁଥିଲେ, କଟକ ରେଲୱେ ଷ୍ଟେସନରେ ଯେତେବେଳେ ପିଲାମାନେ ଯାଇ ପହଞ୍ଚିଲେ, କେବଳ କିଟ୍ ବିଶ୍ୱବିଦ୍ୟାଳୟରେ କେବଳ ଜାତୀୟ ସ୍ତରର ପିଲାମାନେ ପଢ଼ନ୍ତି ନାହିଁ, ଅନ୍ତର୍ଜାତୀୟ ସ୍ତରର ପିଲାମାନେ ପଢ଼ନ୍ତି ବୋଲି କିଟ୍ ବିଶ୍ୱବିଦ୍ୟାଳୟ ନିଜକୁ ଗର୍ବିତ ଅନୁଭବ କରେ। ଗୋଟିଏ ଘରୋଇ ପ୍ରତିଷ୍ଠାନ ଯିଏ ବିଭିନ୍ନ ର୍ୟାଙ୍କରେ ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ସେଇ ବିଶ୍ୱବିଦ୍ୟାଳୟ ଯେତେବେଳେ ନିଷ୍ପତ୍ତି ନେଇପାରିଲା ନାହିଁ ଯେ ପିଲାମାନଙ୍କ କ୍ଷେତ୍ରରେ ଆମକୁ କ'ଣ କରିବାର ଅଛି, ପିଲାମାନଙ୍କୁ ହୁଏତ ବୁଝାଇ ସୁଝାଇ ପିଲାମାନଙ୍କୁ ତଦନ୍ତ କରିବା ପାଇଁ ପୋଲିସକୁ ଛାଡ଼ି ଦେଇପାରିଥାନ୍ତେ, କିନ୍ତୁ କର୍ତ୍ତୃପକ୍ଷ କ'ଣ କଲେ? ଯେହେତୁ ପିଲାମାନଙ୍କର ଆକ୍ରୋଶ ଥିଲା, ଘଟଣା ସମ୍ବେଦନଶୀଳ ଥିଲା, ତେଣୁ ପିଲାମାନଙ୍କ ପାଟିକୁ, ପିଲାମାନଙ୍କ ମୁହଁକୁ ଚୁପ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ତରବରିଆ ଭାବେ ନେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। କାହିଁକିନା ପିଲାମାନେ ଏଇ ଓଡ଼ିଶା ଭିତରୁ କେବଳ ତାଙ୍କୁ ବାହାର କରିଦିଆଯାଇନଥିଲା, ନେପାଳ ଯିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା।
ନିହାତି ସ୍ୱପ୍ନା, ବହୁତ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି।
ଆପଣ ଭାବନ୍ତୁ କମଳା।
ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଦର୍ଶକମାନଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ କିଟ୍ର କର୍ତ୍ତୃପକ୍ଷ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କୁ ବାହାରି ଯିବା ପାଇଁ କିଭଳି ଭାବରେ ଧମକ ଦେଉଛନ୍ତି ଏବଂ କିଭଳି ଭାବରେ ଉଚ୍ଚାରଣ ରହିଛି ତାହା ଆପଣମାନେ ଦେଖନ୍ତୁ, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିଲା। ତାପରେ ନିହାତି ଚାପ ବଢ଼ିଥିଲା ଯେ ପ୍ରକୃତରେ କିଭଳି ଭାବରେ ବ୍ୟବହାର କରାଯାଉଛି କ୍ୟାମ୍ପସ୍ ଭିତରେ ଛାତ୍ରଛାତ୍ରୀଙ୍କୁ ନେଇକି। ଆପଣମାନେ ମଧ୍ୟ ଶୁଣନ୍ତୁ।
कि तुम लोग अच्छे से पढ़ाई करोगे।
कॉलेज में रक्षा क्रिएट करने से पहले सारी रात तुम लोगों ने परेशान किया है हमें, सारी रात हमने तुम्हें समझाया है, रात से तुमको समझाया हम लोग, सारी रात समझाया हमने तुम लोगों को, सारी रात।
ये हमारा 30 साल का, 30 साल का यूनिवर्सिटी है, 40,000 बच्चे हैं। तुम लोग एंजॉय किया, आगे खाना वाना खाए, फिर मस्ती चला रहे हो।
एम्बेसी एम्बेसी को बोल के
चुप रहो। बात एकदम ढंग से,
ठीक से बात करो,
बात एकदम ढंग से करो। बातचीत बहुत हो गया,
बहुत बातचीत हो गया, सब सामान पैक करो और जाओ।
तुम लोग जाओगे नहीं तो अरेस्ट हो जाओगे।
तुम लोग यहाँ सेफ नहीं हो, सामान पैक करो, जाओ।
ये हंसी की बात नहीं है।
जहाँ सेफ हो वहां पे जाओ। तुम सब यहाँ सेफ नहीं हो, यही कह रहे हो ना? Wherever you are safe, you go.
तुम हमारे फाउंडर सर को भी मानोगे नहीं, बात करोगे?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
क्यों हंस रहे हो? हंस रहे थे रात भर हम लोग उधर है।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा, क्या करोगे?
उतना बजट होगा जितना खिलाया है। If we leave, the police will come.
Okay तो चलो नहीं चलो
Okay, तो you record this also that you have said okay for this.
चलो।
You yourself have said okay for this.
What is our mistake? What is our mistake?
We don't know.
We do not
We don't know what is your mistake. We just know that you compelled us to take this action.
Time नहीं ना, समस्त रिस्क ले रहे हो तुम लोग के लिए।
तुमने इन्फॉर्म किया था अपने एम्बेसी को?
तो आप लोग ऐसे तो नहीं
एम्बेसी कितने ले रहे हैं कि तुम लोग अच्छे से पढ़ाई करोगे?
नहीं, नहीं, कॉलेज में रक्षा क्रिएट करने से पहले सारी रात तुम लोगों ने परेशान किया है हमें, सारी रात हमने तुम्हें समझाया है, रात से तुमको समझाया है, सारी रात समझाया हमने तुम लोगों को।
ये हमारा 30 साल का, 30 साल का यूनिवर्सिटी है, 40,000 बच्चे हैं।
ଏକ ପ୍ରକାର ଧମକ ଦିଆଯାଉଛି, ତାହାକୁ ନେଇ ସ୍ୱର ଉଠିବା ଲାଗିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।